ଆଜାଦିକ ଅମ୍ରିତ ମହୋତ୍ସବ ଅବସରରେ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆଜାଦିକ ଅମ୍ରିତ ମହୋତ୍ସବ ନବରଙ୍ଗପୁର ଜିଲ୍ଲା ମିଶନ ଶକ୍ତି ହଲଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଲିଡ୍ ବ୍ୟାଙ୍କ ଦ୍ୱାରା ବୁଧବାର ଦିନ ସମସ୍ତ ବ୍ୟାଙ୍କମାନଙ୍କୁ ନେଇ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା, ଯଥା ଘର ଋଣ, ଶିକ୍ଷା ଋଣ, ମୁଦ୍ରା ଋଣ, ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ମଧ୍ୟ ଋଣ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର, ଉପଜିଲ୍ଲାପାଳ ନବରଙ୍ଗପୁର, ପିଡି ଡିଆରଡିଏ ନବରଙ୍ଗପୁର ଶ୍ରୀ ରତ୍ନାକର ସାହୁ, ଏଲଡିଏମ୍ ସୁକୁମାର ବକ୍ସି, ଡିଏସ୍ଡବ୍ଲ୍ୟୁ ନବରଙ୍ଗପୁର, ଏଫ୍ଏଲ୍ସି କୋଅର୍ଡିନେଟର ଚନ୍ଦ୍ରଶେଖର ପଟ୍ଟନାୟକ, ଧାନ ଫାଉଣ୍ଡେସନର କର୍ମକର୍ତ୍ତା ଓ ବିଭିନ୍ନ ବ୍ୟାଙ୍କର ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଆଗାମୀ ଦିନରେ କିଭଳି ଅଧିକରୁ ଅଧିକ ଲୋକ ଋଣ ପାଇପାରିବେ ଓ ପେନ୍ସନ ଭୋଗୀମାନେ ଯେମିତି ସୁରୁଖୁରୁରେ ବ୍ୟାଙ୍କରେ ଟଙ୍କା ଉଠାଣ କରିପାରିବେ, ସେ ଦିଗରେ ବିଧାୟକ ଶ୍ରୀ ପ୍ରଧାନୀ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏଲଡିଏମ୍ ସୁକୁମାର ବକ୍ସି ସୁପରିଚାଳନା କରୁଥିବା ବେଳେ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନା, ଅଟଳ ପେନ୍ସନ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ପରାମର୍ଶ ଦେଇଥିଲେ ଏବଂ ପରିଶେଷରେ ଉପସ୍ଥିତ ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚିତ ରୂପରେ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆମ ରାଜ୍ୟ ତଥା ଆମ ଦେଶ କିଭଳିଆ ବିକଶିତ ହେବ ଏବଂ ଆଗକୁ ଚାଲିବ, ଆମର ଜନସାଧାରଣଙ୍କର ଆର୍ଥିକ ଅବସ୍ଥାରେ କିଭଳିଆ ଆମର ଅଧିକାରୁ ଅଧିକା ସୁଧାର ଆସିପାରିବ, ତାର ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାର ସେମାନଙ୍କର ଋଣ ସବୁ ବି ଦିଆଯାଉଛି, ଯେଉଁଗୁଡ଼ାକ କି ଆଜି ଯେଉଁଗୁଡ଼ା ହେଇଥିଲା ବିଭିନ୍ନ ବ୍ୟାଙ୍କକୁ ନେଇକି, ବିଭିନ୍ନ ବ୍ୟାଙ୍କକୁ ଗୋଟେଠି ଆଣିକି ଆମର ଏକା ଜାଗାରେ ଗୋଟେ ଋଣ ମେଳା, କ୍ରେଡ଼ିଟ୍ ମେଳା ବା credit outreach program, customer outreach program ଯେଉଁ ହେଇଥିଲା, ବିଶେଷ କରି ୟା ଦ୍ୱାରା ସବୁ ବ୍ୟାଙ୍କର ଯାହା ଯାହା ସବୁ ସୁବିଧା ସବୁ ରହିଛି, ବ୍ୟାଙ୍କ ମାଧ୍ୟମରେ ପାଉଛନ୍ତି ଆମର ଗ୍ରାହକ କିମ୍ବା ଆମର କଷ୍ଟମର କୁହନ୍ତୁ, ସେମାନେ ଯାହା ଯାହା ସୁବିଧା ସରକାରଙ୍କଠୁ ପାଉଛନ୍ତି, ସେମାନେ ନିଶ୍ଚିତ ରୂପରେ ଅବଗତ ହେଇପାରିଛନ୍ତି ଯେ ବିଭିନ୍ନ ଏସ୍ଏଚ୍ଜି, ବିଶେଷ କରି ଆମର ଏସ୍ଏଚ୍ଜି ମା ଭଉଣୀମାନଙ୍କୁ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେମାନଙ୍କ ପାଇଁ ବି ଆଜିର ଦିନଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ।
ସାର୍, ପେନସନ୍ ଉପରେ ଟିକେ ଆପଣ କେଉଁ ପ୍ରକାର ଗୋଟେ ସଚେତନ ବାର୍ତ୍ତା ନବରଙ୍ଗପୁର ଜିଲ୍ଲା ସଂଘ ଗୋଟେ ସମାଲୋଚନା କରୁଥିଲେ ବ୍ୟାଙ୍କକୁ, ଯେଉଁ 500 ଟଙ୍କା ପେନସନ୍ ପାଇଁ ବୋଲିକିରି ଗୋଟେ ବୃଦ୍ଧା ଏବଂ ବୃଦ୍ଧ, 80 ବର୍ଷର ବୃଦ୍ଧା ମଧ୍ୟ ବ୍ୟାଙ୍କରେ ଯାଇପାରିବେନି, ତାଙ୍କ ପାଇଁ ଗୋଟେ ସିନିୟର ସିଟିଜେନ୍ ଟାଇପ୍ର ଗୋଟେ ଧାଡ଼ି ବାନ୍ଧିକରି ନେବା ପାଇଁ କହିଲେ, ସାର୍, ତା ଉପରେ ଗୋଟେ ସଚେତନ କୁହନ୍ତୁ ସାର୍, ସଚେତନ।
ନିଶ୍ଚିତ ରୂପରେ ସେଇଥିପାଇଁ ବି ତାଙ୍କୁ ପରାମର୍ଶ ଦିଆହେଇଛି ଯେ ସେମାନଙ୍କର ଉଦ୍ବେଗ ଯାହା, ଆମେ ଯେହେତୁ ଆମେ ଜନପ୍ରତିନିଧି, ଆମେ ଏରିଆକୁ ଯେତେବେଳେ ଯାଉଛୁ, ଲୋକଙ୍କ ପାଖରେ ପହଞ୍ଚୁ, ସେମାନଙ୍କର ସମସ୍ୟା ନିଶ୍ଚିତ ରୂପରେ ଆମର ଅବଗତ ହେବା, ସେଇଗୁଡ଼ାକ ଆମେ ବ୍ୟାଙ୍କର୍ସ ଭାଇଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ। ଯେହେତୁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟାକୁ ସେ କହିଛନ୍ତି, ସବୁଗୁଡ଼ାକ ଡିବିଟି ମୋଡ଼ରେ ହିଁ ପେମେଣ୍ଟ ହେବ ଯେକୌଣସି ବେନିଫିସିଆରିସ୍ ଗୁଡ଼ାକର, ତ ସବୁ ଆମ ଦେଶ ସାରା ମାନିବାକୁ ତାକୁ ବାଧ୍ୟ। ଯେହେତୁ ଆମ ସୁବିଧାରେ ଆଗ ଦେଇପାରୁଥିଲେ, ହାତାହାତି ଦେଉଥିଲେ, ସେଇ ସୁବିଧାଟା ପାଉଥିଲେ, ବର୍ତ୍ତମାନ ସେଥିରୁ ବଞ୍ଚିତ ହେଇଛନ୍ତି ଲୋକ। ସେଥିପାଇଁ ଆମେ କ'ଣ କହୁଛୁ, ବର୍ତ୍ତମାନ ବ୍ୟାଙ୍କମାନଙ୍କୁ ହିଁ ପ୍ରେସର କରୁଛୁ ଯେ ସେଇ ଲୋକଙ୍କ ପାଇଁ, ଯେହେତୁ ଆମ ଅଞ୍ଚଳ ଗୁଡ଼ାକ ଦେଖୁଛନ୍ତି ବ୍ୟାଙ୍କର ସୁବିଧା ନାହିଁ, ବ୍ୟାଙ୍କ ଗୁଡ଼ାକ ବହୁତ କମ୍ ବ୍ୟାଙ୍କ ଅଛି, ଯାହା କିଓସ୍କ ବ୍ୟାଙ୍କ ସବୁ ଚାଲିଛି, ସେଥିରେ ବି ଠିକ୍ ଭାବରେ ଆମର ସେ ସର୍ଭିସ୍ ଦେଇପାରୁନାହାନ୍ତି, ଏଇ ଅଭିଯୋଗ ସବୁ ଆସୁଛି। ସେଇଥିପାଇଁ ଆମେ ସେମାନଙ୍କୁ ଟିକେ ମୋର ଉଦ୍ବେଗ ଥିଲା, ଲୋକଙ୍କର ଉଦ୍ବେଗ ଯେଉଁଟା ଥିଲା ତାକୁ ପ୍ରକାଶ କରିଥିଲି ଯେ ସେମାନଙ୍କୁ କେମିତି ସୁବିଧାରେ ଲୋକଙ୍କୁ ସେଇ ଯେଉଁ ପେନସନ୍ ଗୁଡ଼ାକ ପାଇପାରିବେ।
ନବରଙ୍ଗପୁର ସମସ୍ତଙ୍କୁ ନମସ୍କାର। ଆକ୍ଚୁଆଲି ଏଇଟା Department of Financial Services New ଦିଲ୍ଲୀର ନିର୍ଦ୍ଦେଶ କ୍ରମେ ଆମେ ଏଇଟା କ୍ରେଡ଼ିଟ୍ ଆଉଟରିଚ୍ ପ୍ରୋଗ୍ରାମ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏଇଟା କରିଥିଲୁ। ଏଥିରେ ବିଭିନ୍ନ ଜିଲ୍ଲାର ବିଭିନ୍ନ ଏରିଆରୁ ସମସ୍ତେ ଆସିଥିଲେ ହିତାଧିକାରୀ। ଏଇଟା ଆକ୍ଚୁଆଲି ଲାଷ୍ଟ ଗଲା ବର୍ଷ ବି ଦୁଇଥର ହେଇଥିଲା। କୋଭିଡ଼ ପିରିୟଡ଼ରେ ଆମର ଯେଉଁ ଆର୍ଥିକ ଶିଥିଳତା ଆସିଯାଇଥିଲା, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆକ୍ଚୁଆଲି ଆମର ଏଇଟା ହେଉଛି ତାର ଲକ୍ଷ୍ୟ। ଗଲା ବର୍ଷ ବି ବହୁତ ମାତ୍ରାରେ ଆମର ସବୁ ଲୋନ୍ ସବୁ ଦିଆହେଇଥିଲା, ଏ ବର୍ଷ ବି ସେମିତି ଦିଆହେଇଛି। ଏ ବର୍ଷ ସଂଖ୍ୟା ମାଧ୍ୟମରେ ଯଦି ଦେଖିବେ, ଆଜି ଆମେ ଆକ୍ଚୁଆଲି ପ୍ରାୟ 21, ନାଇଁ, 73 ଜଣଙ୍କୁ ଆମେ ଆଜି ଡାକିଥିଲୁ ହିତାଧିକାରୀ। ତାଙ୍କର ଋଣ ମଞ୍ଜୁରୀ ପତ୍ରକୁ ଆମେ ସେଇଠି ବଣ୍ଟା ହେଇଥିଲା। ପ୍ରାୟ ପାଖାପାଖି 6 କୋଟି 1 ଲକ୍ଷ ଟଙ୍କାର ମାନେ ଋଣ ଆଜି ମଞ୍ଜୁର କରାହେଇଛି। କିନ୍ତୁ ଏଇ ଯେଉଁ କ୍ୟାମ୍ପେନ୍ ପିରିୟଡ଼ ଥିଲା, କ୍ୟାମ୍ପେନ୍ ପିରିୟଡ଼ରେ ଆକ୍ଚୁଆଲି ଆମେ ଯେଉଁ ସବୁ ବ୍ୟାଙ୍କ ମିଶିକିରି, ଇନକ୍ଲୁଡ଼ିଂ କୋଅପରେଟିଭ୍ ବ୍ୟାଙ୍କ, UGB, ସମସ୍ତେ ମିଶିକିରି ଯେଉଁ ଋଣ ଦିଆହେଇଥିଲା, ତାକୁ ମିଶାଇ ଦେଲା ବେଳକୁ ଆମର ବହୁତ ମାନେ ପ୍ରାୟ ପାଖାପାଖି 52 କୋଟି 99 ଲକ୍ଷ ଟଙ୍କା ବଣ୍ଟା ହେଇଛି। ସେଥିରେ ଯଦି ନମ୍ବର ୱାଇଜ୍ ଦେଖିବେ, ବୋରୋୱର ୱାଇଜ୍ ସେଇଟା 3484 ପର୍ଯ୍ୟନ୍ତ ଯାଉଛି। ପୁରା ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ 16ଟା ବ୍ୟାଙ୍କ ମିଶିକିରି ପ୍ରାୟ ପାଖାପାଖି 52 କୋଟି ଟଙ୍କା ଦେଇଛନ୍ତି। ସମସ୍ତେ ତ ଆସିପାରିବେନି, ଯେଉଁମାନେ ଆସିବେ ସେଇମାନଙ୍କୁ କେବଳ ଆମେ ବାଣ୍ଟିଥିଲୁ। ସେଥିରୁ 73 ଜଣ ଆସିଥିଲେ, 6 କୋଟି 1 ଲକ୍ଷ ଟଙ୍କା ବଣ୍ଟା ହେଇଥିଲା।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷ୍ମୀ ନାରାୟଣ ଗ୍ରୁପର ସାର୍। ଆଗରେ ଆମକୁ 2 ଲକ୍ଷ ଟଙ୍କା ମଞ୍ଜୁରୀ କରାଇ ଦେଇଥିଲେ ସାର୍। ଆମେ ପୁରା ବର୍ଷେ ଭିତରେ ଋଣ ସୁଝି ଦେଇଥିଲୁ। ତେଣୁ PDM sir, ଆମର ବ୍ୟାଙ୍କ ସାର୍ ସମସ୍ତେ ଆମକୁ ଧନ୍ୟବାଦ କରିକିରି ଆଜି ଦିନରେ ଆମକୁ 15 ଲକ୍ଷ ଟଙ୍କା ଦେବା ପାଇଁ ତାଙ୍କେ ଜରୁରୀ ମଞ୍ଜୁରୀ କରିଛନ୍ତି ସାର୍।
ହେଲେ 15 ଲକ୍ଷ ଟଙ୍କା ପାଇଛନ୍ତି ନା ମଞ୍ଜୁରୀ କରାହେଇଛି?
ମଞ୍ଜୁରୀ କରାହେଇଛି ସାର୍।
ମଞ୍ଜୁରୀ କରାଯାଇଛି।
2 ଲକ୍ଷ ଟଙ୍କା ପାଇଥିଲୁ, ଋଣ ସୁଝେଇ ଦେଲୁ ସାର୍।
ହଁ, ଏବେ 15 ଲକ୍ଷ ଟଙ୍କା ଆପଣ ପାଇକରି କ'ଣ କରିପାରିବେ?
ଆମେ ଇଏ ସାର୍, ଇଏ ଗ୍ରାଇଣ୍ଡର, ମିକ୍ସର, ଚୁନା ମିଶନ ସବୁ ଆମେ ଋଣ ସୁଝିବାକୁ ଚାହୁଁଛୁ ସାର୍।
ଟେଲରିଂ ୱାର୍କ,
ହଁ।
ମାସ୍କ ସିଲାଉଛୁ।
ମାସ୍କ ସିଲାଉଛୁ।